ଆପଣଙ୍କୁ ବରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ମହାଶକ୍ତି ଫାଉଣ୍ଡେସନର ସଂପୂର୍ଣ୍ଣା ପ୍ରକଳ୍ପର କୃଷକ ସଚେତନତା ଶିବିର। ବରଗଡ଼ ଜିଲ୍ଲା ଅମ୍ବାଭୋନାବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ମହାଶକ୍ତି ଫାଉଣ୍ଡେସନର ଆନୁକୂଲ୍ୟରେ ସଂପୂର୍ଣ୍ଣା ପ୍ରକଳ୍ପର କୃଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅମ୍ବାଭୋନା ବିଡିଓ ଅନୁପମା ଘୋଷ, ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଜିଲ୍ଲାପରିଷଦ ସଭ୍ୟା ନୀଲକୁମାରୀ ନାୟକ, ବ୍ଲକ କୃଷି ଅଧିକାରୀ ବନମାଲୀ ସାହୁ, ଡିସିସିଓ ଟିକେଶ୍ବର ପଟେଲ, ବିପିଏମ ମୂରଲୀଧର ଗଡତ୍ଯା, ପିଏ ମହିମା ସାହୁ, ଆଇସିଡିଏସ ସୁପରଭାଇଜର ନୀଲିମା ପ୍ରଧାନ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ମହିଳା ଚାଷୀ ଯୋଗ ଦେଇଥିଲେ। ମହାଶକ୍ତି ଫାଉଣ୍ଡେସନର ଉପସଭାନେତ୍ରୀ ରୋଜାଲିନ ଭୁୟାଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରକଳ୍ପର ପରିଚାଳିକା ଅମ୍ରିତା କୁମାରୀ, କୃଷି ବିଶେଷଜ୍ଞ ମିହିର ରଞ୍ଜନ ସାଗର ଶିବିର ପରିଚାଳନା କରିଥିଲେ। ସଭା ସଂଯୋଜନା ମହାଶକ୍ତି ଫାଉଣ୍ଡେସନର ବ୍ଲକ ସଂଯୋଜିକା ସସ୍ମିତା ପାତ୍ର। ଏହି ଶିବିରରେ ସିଆରପି ପଙ୍କଜିନୀ ସାହୁ, ରୀନା ବେହେରା, କସ୍ତୁରୀ ଦେହେରୀ, କୁସୁମ ପଟେଲ ପରିଚାଳନାରେ ସହଯୋଗ କରିଥିଲେ।
ଯେମିତିକି ଆମର ବର୍ମି କମ୍ପୋଷ୍ଟ କରାଯାଇପାରେ, ଜିଆ ଖତ ପ୍ରସ୍ତୁତ କରାଯାଇପାରେ, ଛତୁ ଚାଷ କରାଯାଇପାରେ, ଏହାକୁ ମାଣ୍ଡିଆ ଉପରେ ଫୋକସ୍ କରାଯାଉଛି। ତାପରେ ପ୍ରଥମତଃ ମୂଳତଃ ହେଲା ମହାଶକ୍ତି ଫାଉଣ୍ଡେସନ ଆମର ଜାଗୃତ ନାରୀ ସଶକ୍ତିକରଣ ହେବାର ଲାଗି, ଆମର ନାରୀ ଶକ୍ତିକୁ ଜାଗୃତ କରବାର ଲାଗି ଏଇଟା ପହଲା ଆମର ଗୋଟେ ପଦକ୍ଷେପ ହେବ। ମହାଶକ୍ତି ଫାଉଣ୍ଡେସନ ଯେ ଗୁରୁ ଦାୟିତ୍ୱ ନେଇଛି, ଏଇଟା ସବୁ ବଡ଼ କଥା। ତାଙ୍କୁ ଅଶେଷ ଆଧୁନିକ ଜ୍ଞାନ କୌଶଳ ଯେନ୍ ସରକାର ଆମର ଯେନ୍ ବିଭିନ୍ନ ଆମର ଗବେଷଣାମୂଳକ ପଦକ୍ଷେପ ନିଆଯାଉଛି, ଯେ ଆଧୁନିକ ପ୍ରଣାଳୀଟା କାଣା ତାକୁ ବିକଶିତ କରବାର ଲାଗି ଏବଂ ତାକୁ ଆପ୍ଲାଏ କରବାର, ପରୀକ୍ଷାମୂଳକ ଭାବରେ ତାକୁ ଆମେ ଆପ୍ଲାଏ କରବାର ଲାଗି ଆଜି ଆମର ଯୋଗାଯୋଗର ଅଭାବ ରହିଛି ସବୁ। ଆଉ ସଚେତନତା ପ୍ରୋଗ୍ରାମ ମାନେ ଏନ୍ତା ଯଦି ହଉଥିବ ବୋଲେ ନିଶ୍ଚିତ ଭାବରେ ସଚେତନ ହେବେ। ଆମର କମ୍ୟୁନିକେସନ ଗ୍ୟାପ୍ ରହୁଛେ। ପ୍ରତ୍ୟେକ ଆମର ଆତ୍ମା ସ୍କିମ୍ ରହିଲା, ଆମର ବ୍ଲକ ଏଗ୍ରିକଲଚର, ଆମର ଇଓ ସାଙ୍ଗେ ରହିଲେ, ଆମର ଡିଓ ଅଫିସ ସାଙ୍ଗେ ତଥା ଆମର ହର୍ଟିକଲଚର ଯେତ୍କି ୱିଙ୍ଗ ଅଛି ଆମର ଏଇ ଡିପାର୍ଟମେଣ୍ଟ ଉପରେ, ଆମର କୃଷି ଉପରେ, ତାଙ୍କ ସାଙ୍ଗେ ବରାବର ଯୋଗାଯୋଗ ଏବଂ ମାଟି ପରୀକ୍ଷଣ ତଥା ମାର୍କେଟିଂ କଥା ପ୍ରଶ୍ନ ଉଠୁଛି। ମାର୍କେଟିଂ ଭଲ ଭାବେ ଯଦି ହେଇପାରିବ, ଆମର ଚାଷୀମାନଙ୍କୁ।
तो खुशी की बात है कि बरगढ़ डिस्ट्रिक्ट में हमारा अम्बाभोना ब्लॉक को भी इस महाशक्ति फाउंडेशन में हमारे ब्लॉक को लिया गया है। और इसमें महाशक्ति फाउंडेशन हमेशा ही हमारे महिलाओं को आगे आने के लिए पहले से ही बहुत प्रोत्साहन देते हैं। और इसमें चाष के लिए बहुत सुविधा दिया गया है, जिससे कि हमारे महिलाएं उपकृत हो सकते हैं और हम उनके दैनिक जीवन में जो आर्थिक व्यवस्था है वो ठीक हो जाए। और इन्होंने कई तरह के बैंकों में उनको लोन दिया है और कई सारे ग्रुप भी बनाया गया है, जिससे वो लोग बैंक में जाके पैसा ले सकते हैं। उस पैसे से लोग चाष करेंगे। और आज तो मीटिंग में बोला भी गया है कि उनकी मार्केटिंग के लिए भी व्यवस्था किया जाए, क्योंकि चाष करते हैं, उनकी मेहनत का पैसा उनको मिलता नहीं है, क्योंकि बिक्री के समय उनको मार्केटिंग के लिए बहुत व्यवस्था होती है। तो मेरे को जहाँ तक आशा है, महाशक्ति फाउंडेशन इनको बहुत आगे ले जाएगा और हमेशा ही सहयोग करेंगे।
अमृता है और मैं रांची झारखंड की रहने वाली हूँ और अभी 6 महीने से मैं इस प्रोजेक्ट को महाशक्ति फाउंडेशन में एज अ प्रोजेक्ट मैनेजर मैं देख रही हूँ। और हमारा ये एग्रीकल्चर बेस्ड प्रोजेक्ट है, तो हम लोग ये प्रोजेक्ट को बरगढ़ डिस्ट्रिक्ट में दो ब्लॉक भाटली और अम्बाभोना में देख रहे हैं और संबलपुर में हमारा मानेश्वर और जमनकिरा ब्लॉक में हम लोग 8,000 चाषी के साथ हम लोग चिली क्लस्टर और मिलेट क्लस्टर पे हम लोग काम कर रहे हैं।
इसमें जो महिलाओं
के ऊपर, बेसिकली महिलाओं के ऊपर है कि हमारा बैक सपोर्ट उनके पुरुष चाषी ही है।
क्योंकि महिलाओं और पुरुष मिलकर हम लोग चाषी के ऊपर काम कर रहे हैं, तो महिलाओं का एक रूप देने के लिए, उनका वुमेन एम्पावरमेंट, उनका सशक्तिकरण करने के लिए हम महिलाओं को लेकर के एक ग्रुप फॉर्मेशन, उनका एक दायित्व, उनका आइडेंटिफिकेशन, अकाउंट ओपनिंग, उसके बाद हम लोग सब ग्रुप को मिलकर एक एफपीओ फॉर्मेशन पर काम कर रहे हैं, जिसे हम फार्मर प्रोड्यूसर कंपनी कहते हैं। तो हमारा एक अम्बाभोना में फार्मर प्रोड्यूसर कंपनी करेंगे, जिसमें हम लोग सारे मार्केट टीम के, लाइक, सॉरी।
ଆମେ ବିଶେଷ କରିକି ମହାଶକ୍ତି ଫାଉଣ୍ଡେସନ ଆମେ 15ଟା ଜିଲ୍ଲାରେ କାମ କରୁଛୁ, 1.5 ଲକ୍ଷ ପରିବାର ସହିତ କାମ କରୁଛୁ। ବିଶେଷ କରିକି ଆମେ ବରଗଡ଼ ଜିଲ୍ଲାର ଦୁଇଟା ବ୍ଲକ, ଯେଉଁଟା ଭଟଲି, ଅମ୍ବାଭୋନାରେ ଆମେ ପାଖାପାଖି 3000 ଉର୍ଦ୍ଧ୍ୱ ଚାଷୀମାନଙ୍କୁ ନେଇକି ଆମେ ତାର ଗୋଟେ ବର୍ତ୍ତମାନ ଆମେ ପ୍ରଡ୍ୟୁସର ଗ୍ରୁପ୍ ବନାଉଛୁ, ତାପରେ ତାର ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ବି ବନେଇବୁ, ଯେଉଁଥିରେ କି ଚାଷୀମାନେ ତାଙ୍କର ବିଭିନ୍ନ ପ୍ରକାର ଉତ୍ପାଦକୁ ଠିକ୍ ହିସାବରେ କେମିତି ବଜାରକରଣ ହେଇପାରିବ ଏବଂ ଚାଷୀମାନଙ୍କୁ କେମିତି ଗୋଟେ ଭ୍ୟାଲ୍ୟୁ ଚେନ୍ ମାଧ୍ୟମରେ ତାଙ୍କର ଜୀବନ ଜୀବିକାର କେମିତି ବିକାଶ ହେଇପାରିବ ଏବଂ ଏଗ୍ରିକଲଚରକୁ ସେମାନେ ଗୋଟେ ଏଣ୍ଟରପ୍ରିନିୟର ହିସାବରେ କେନ୍ତା କରି ନେଇପାରିବେ, ଏଇ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଉଛି ସେଟା।
କୃଷି ସଚେତନତା ଶିବିର ଆସିଛେ ଚାଷୀମାନଙ୍କୁ, ମା ଚାଷୀମାନଙ୍କୁ କେନ୍ତାକରି ଚାଷ ବାସକେ ନେଇକରି ସେମାନେ ଆଗକେ ବଢ଼ି ପାରବେ, ସେମାନକେ କେନ୍ତାକରି ସଂଗଠନର ରୂପ ଦିଆଯାଇ ପାରବା, ସେମାନଙ୍କର ପ୍ରଡକ୍ଟକେ କେନ୍ତାକରି ଆମେ ମାର୍କେଟିଂ କରିପାରବା, ସେମାନେ କେନ୍ତାକରି ପିଜି ଫର୍ମେସନ କରିପାରବା, ଏଫପିଓ ବନେଇ ପାରବା, ସେମାନେ ଯେନ୍ତା ସ୍ୱାବଲମ୍ବୀ ଜୀବନଯାପନ କରବାର ସାଙ୍ଗେ ସାଙ୍ଗେ ସେମାନେ ଯେପରି ନିଜର ଆତ୍ମସମ୍ମାନଟା ପାଇପାରିବେ। ଏଇଟା ହଉଛି ଆମର ଏଇ ଆଜିର ଯେ କୃଷି ସଚେତନତା ଶିବିର ଥିଲା, ତାର ମୂଳ ଲକ୍ଷ୍ୟ।
ଆଜ୍ଞା, ଲକ୍ଷ୍ମୀ ଗୋଷ୍ଠୀର ସଂପୂର୍ଣ୍ଣା ପ୍ରେସିଡେଣ୍ଟ ଆଉ ଆଜିକା କୃଷକ ସମ୍ପୂର୍ଣ୍ଣର ସଚେତନ କାର୍ଯ୍ୟକ୍ରମ ଆଉ ବଢ଼ିଆ ସବୁ ବୁଝାଲେ ଆଜ୍ଞା ମାନେ।
କାଣା କାଣା ଶିଖିଲେ?
ଏଟା କେନ୍ତା ଆଗକେ ଆମର କୃଷି କାମଟା ଆଗକେ ହେବା, ମାର୍କେଟିଂ ହେବା, ସେ ବିଷୟରେ କହିଲେ। ଆଉ ଯେନ୍ ଆମେ ଯେତ୍କି ଚାଷ କରୁଛୁ, ସେଟା ବିକ୍ରି ହେଇ ନାଇଁ ପାରବା, ସେଟା କେନ୍ତା ମାର୍କେଟିଂ ହେବା, ସେଟା ବିଷୟରେ କହିଲେ ଆଜ୍ଞା। ସେଟା ଆମେ ସୁବିଧାରେ ଶୁଣିଲୁ ଆଉ ଆଗକେ କେନ୍ତା ଯିମୁ ଯେ ସେ ବିଷୟରେ।
ମୋ ନାଁ ସୁକୁମାରୀ ସାହୁ।
ଆଜି ଯେନ୍ କୃଷକ ସଚେତନତା ଶିବିର ହେଇଥିଲା, ଆପଣ କେନ୍ ଗ୍ରୁପରେ?
ଜାଗୃତି ଗ୍ରୁପ। ଦେଖ ନାଇଁ, ମିର୍ଚା ଚାଷ କରାହେଇଛି, ସୋରିଷ ଚାଷ, ଆମେ ଗୋଟେ ଚାଷୀ ଛୋଟିଆ ମୋଟିଆ। ଦେଖ ଆଜ୍ଞା, ଆମେ ସକାଳେ ବେଲୁଆ ବି ନିଜ ସ୍ୱାମୀ ସାଙ୍ଗେ ଖଟୁଛୁ। ମିର୍ଚା କେଜି କି ତାରପରେ 10 ଟଙ୍କାରୁ 20 ଟଙ୍କା କେବେ ହେଇ ନାଇଁ ପାରେ। ତ ଆମକୁ ତୁଲିକିରି କି ସେ ଗାଁରେ ଆମର ତ ମାର୍କେଟିଂ ନାଇଁ, ଗୋଟା ବଜାରରେ ବି 5 ଟଙ୍କା 8 ଟଙ୍କା 1 କେଜି ବି ଯାଏସି, 10 ଟଙ୍କା ବି ଯାଏ କେଜି। ଆଲୁ ଚାଷ ବି କରସୁଁ, ସୋରିଷ ଚାଷ କରସୁଁ, ମିର୍ଚା ସବୁ କିଛି ଚାଷ କରସୁଁ, ପନିପରିବା।
ମହାଶକ୍ତି ଫାଉଣ୍ଡେସନ ତରଫରୁ ଆପଣ ଆଗରୁ କାଣା ଲାଭବାନ ହେଇଛନ୍ ଆଉ ଏବେ କାଣା ପାଇବାର୍ ଚାହୁଁଛନ୍?
ମୁଇଁ ତ ଆଗରୁ କିଛି ଲାଭବାନ ନାଇଁ ଆଜ୍ଞା।
ଏବେ ଯେନ୍ ମହାଶକ୍ତି ଫାଉଣ୍ଡେସନ ତରଫରୁ ସଚେତନତା ଶିବିର ହେଇଥିଲା, ଏଥିରେ ଏଇଟା କେତେ ଦୂର ଆଗକେ ମାନେ ଇଏ ହେଇପାରବା ଆପଣ ସେଟା?
ଏଇଟା ବହୁତ ଆଗକେ ଯିବା ଆଜ୍ଞା।
ଉପକୃତ ହେଇପାରିବେ?
ହଁ,